ଜଙ୍ଗଲିଆ ରାସ୍ତାରେ ସମସ୍ତେ ଚାଲିକିରି ଯିବା ପାଇଁ ପଡ଼ିବ। ଏଇଟାକୁ 108 ଆମ୍ବୁଲାନ୍ସ କୌଣସି ଯାନ ଆସିପାରିବ ନାହିଁ। କୌଣସି ରୋଗୀ ଏଠି ଆକ୍ରାନ୍ତ ହେଲେ ଚାଲିକି ଯିବା ପାଇଁ ପଡ଼ିବ। ଏଠି ନେଟୱାର୍କ ବି ପ୍ରୋବ୍ଲେମ୍ ରହିଛି ଏ ଜାଗାରେ।
ନେଟୱାର୍କ କିଛି ନାହିଁ ଏଠି।
ସେଇଭଳିଆ କଦର୍ଯ୍ୟ ରାସ୍ତା ଯାଇକି।
ନହେଲେ କିଛି ବି ନେଟୱାର୍କ ଆସୁନଥିବ ଲୋକ କଣ୍ଟାକ୍ଟ କରିପାରୁନଥିବେ, ଆମ୍ବୁଲାନ୍ସ 108।
ନାଇଁ। କାହା ସାଙ୍ଗରେ କଣ୍ଟାକ୍ଟ ନାହିଁ।
କାହା ସାଙ୍ଗେ କଣ୍ଟାକ୍ଟ।
ଗାଡ଼ି ଫସି ଯାଇଛି ତାଙ୍କର।
ଆମ ପିଲାମାନେ କେମିତି ଆସୁଛନ୍ତି, ଗାଡ଼ି ଫସିଛି କାଦୁଅ ଭିତରେ।
ଏପଟେ ଯିବନି, ଏପଟେ ଆଣେ, ଏପଟେ ଆଣେ, ଏପଟେ ଆଣେ, ଏପଟେ ଆଣେ। କିଛି ହବନି, ତୁ ଗଡ଼େଇକି ଆଣେ, ଗଡ଼େଇକି ଆଣେ, ଗଡ଼େଇକି ଆଣେ। ଆରେ ଏପଟେ ବାଜିବ, ବାରଟା ବାଜିବ ଏପଟେ।
ଦେଖିପାରୁଥିବେ କେମିତି ରାସ୍ତା।
ଏପଟେ ଆଣେ, କୂଳରେ ଆଣେ, କୂଳରେ ଆଣେ, କୂଳରେ ଆଣେ।
ଦେଖିପାରୁଥିବେ କେମିତି ରାସ୍ତା। ଦେଖନ୍ତୁ କେମିତି ପାଣି ନେଉଛନ୍ତି। ସମସ୍ତେ ଏଇଠି ପାଣି ନେଉଛନ୍ତି, ଦେଖିପାରୁଥିବେ। ଜଙ୍ଗଲ ମଧ୍ୟରୁ ପାଣି ନେଉଛନ୍ତି। 1 କିଲୋମିଟର ଚାଲି ଚାଲି ଆସିବା ପାଇଁ ପଡ଼ିଥାଏ। ଦେଖନ୍ତୁ କିପରି ଲୋକେସନ୍ ଅଛି। ସରକାର ସେଥିପାଇଁ ଦୃଷ୍ଟି ଦେଉନି ବୋଲି ଜଙ୍ଗଲ ଭିତରୁ ୱାଟର ସପ୍ଲାଇ ପାଣି ବି କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନି ଗାଁରେ। ନମସ୍କାର, ନୂତନ ବ୍ଲକକୁ ସ୍ୱାଗତ। ଆଜି ଗୋଟେ ଗାଁକୁ ଯାଉଛୁ କମ୍ବଳ ଦେବା ପାଇଁ। ଢେଙ୍କାନାଳ ବାଜି ରାଉତ ସେନା ସଂଗଠନ ଆସିଛନ୍ତି ଆଉ କମ୍ବଳ ଦେବେ। ଆସନ୍ତୁ ଯିବା ସେ ଗାଁକୁ। ଯାଉଛନ୍ତି ପୁରା ଜଙ୍ଗଲିଆ ରାସ୍ତା, ଘଞ୍ଚ ହାତୀ ଭୟ ମଧ୍ୟ ଏଥିରେ ରହିଛି। ଚାଲ, ଏଇ ଅବସ୍ଥାରେ ଯାଉଛନ୍ତି। ଦେଖିପାରୁଥିବେ କେତେ ଜଙ୍ଗଲ ଅରଣ୍ୟ ଭିତରେ ଗାଁଟି। ଏଠି ଚାଲିକିରି ଯିବା ପାଇଁ ସମସ୍ତଙ୍କୁ ପଡ଼ୁଛି। ଦେଖିପାରୁଥିବେ, ସମସ୍ତେ ଚାଲିକି ଯାଉଛନ୍ତି ଏବଂ କେତେ କଦର୍ଯ୍ୟ ରାସ୍ତା। ଜଙ୍ଗଲିଆ ରାସ୍ତାରେ ସମସ୍ତେ ଚାଲିକିରି ଯିବା ପାଇଁ ପଡ଼ିବ। ଏଇଟାକୁ 108 ଆମ୍ବୁଲାନ୍ସ କୌଣସି ଯାନ ଆସିପାରିବ ନାହିଁ। କୌଣସି ରୋଗୀ ଏଠି ଆକ୍ରାନ୍ତ ହେଲେ ଚାଲିକି ଯିବା ପାଇଁ ପଡ଼ିବ। ଏଠି ନେଟୱାର୍କ ବି ପ୍ରୋବ୍ଲେମ୍ ରହିଛି ଏ ଜାଗାରେ।
ନେଟୱାର୍କ କିଛି ନାହିଁ ଏଠି।
ସେଇଭଳିଆ କଦର୍ଯ୍ୟ ରାସ୍ତା ଯାଇକି।
ନହେଲେ କିଛି ବି ନେଟୱାର୍କ ଆସୁନଥିବ ଲୋକ କଣ୍ଟାକ୍ଟ କରିପାରୁନଥିବେ, ଆମ୍ବୁଲାନ୍ସ 108।
ନାଇଁ। କାହା ସାଙ୍ଗରେ କଣ୍ଟାକ୍ଟ ନାହିଁ।
କାହା ସାଙ୍ଗେ କଣ୍ଟାକ୍ଟ।
ଚାଲିବା ପାଇଁ ପଡ଼ୁଛି ଏବଂ 2-3 କିଲୋମିଟର ଚାଲିଲା ପରେ ଯାଇକିନା ଗାଁ ପାଇବା। ଦେଖିପାରୁଥିବେ, ଅଧା ବାଟରେ ଗୋଟେ ଗାଡ଼ି ଏଇଠି ଯେଉଁଟା ଯାଉଛି। ଦେଖିପାରୁଛନ୍ତି କେମିତି ରାସ୍ତା, ଗାଡ଼ି ଫସି ଯାଇଛି ତାଙ୍କର।
ଆମ ପିଲାମାନେ କେମିତି ଆସୁଛନ୍ତି, ଗାଡ଼ି ଫସିଛି କାଦୁଅ ଭିତରେ।
ଏପଟେ ଯିବନି, ଏପଟେ ଆଣେ, ଏପଟେ ଆଣେ, ଏପଟେ ଆଣେ, ଏପଟେ ଆଣେ। କିଛି ହବନି, ତୁ ଗଡ଼େଇକି ଆଣେ, ଗଡ଼େଇକି ଆଣେ, ଗଡ଼େଇକି ଆଣେ। ଆରେ ଏପଟେ ବାଜିବ, ବାରଟା ବାଜିବ ଏପଟେ।
ଦେଖିପାରୁଥିବେ କେମିତି ରାସ୍ତା।
ଏପଟେ ଆଣେ, କୂଳରେ ଆଣେ, କୂଳରେ ଆଣେ, କୂଳରେ ଆଣେ।
ଦେଖିପାରୁଥିବେ କେମିତି ରାସ୍ତା। ଗାଁରେ ଦେଖିପାରୁଥିବେ କିପରି ଧାନ ଶୁଖେଇଛନ୍ତି ଏବଂ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, କିନ୍ତୁ ନିଅଁ ଖୋଳିକିରି ଆଉ ଘର କାମ କରିନାହାନ୍ତି। ଏଇଭଳିଆ ଅବସ୍ଥାରେ ଘର ଗୁଡ଼ା ଦେଖ କିପରି ରହିଛି, ମାଟି ଘର ଏବଂ ତାଙ୍କ କାନ୍ଥ ବି ଠିକ୍ସେ କରିନାହାନ୍ତି, ଯେଉଁକି ଧାନ ରଖିଛନ୍ତି ଏବଂ କେତେବେଳେ ଭୁଷୁଡ଼ି ପଡ଼ିବ କାନ୍ଥ। ଦେଖିପାରୁଥିବେ କିପରି କାନ୍ଥ ଭୁଷୁଡ଼ି ପଡ଼ିବ ତୁଳନା କିପରି ରହିଛି ଏବଂ ବିଶେଷ ଚାଳ ଘର ଦେଖିବା ପାଇଁ ମିଳୁଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ ଏଠିକା ବାସିନ୍ଦା। ଲାଇନ୍ ପଳେଇ ଆସିଛି, କିନ୍ତୁ ରାସ୍ତା ଏତେ କଦର୍ଯ୍ୟ ରାସ୍ତା ଆମେ ଦେଖି ଫାର୍ଷ୍ଟ ଟାଇମ୍ ଦୁଃଖ ଲାଗିଲା। କେତେ ଭତ୍ତା ପାଉଛ?
1000 ଟଙ୍କା ଦଉଛନ୍ତି।
1000। ବୟସ କେତେ ହେଲାଣି?
ବୟସ କିଏ ଦେଖୁଛି ନା କହୁଛି।
ହୁଁ।
ଏଠି ଆସୁନି ଆମ୍ବୁଲାନ୍ସ? ଆଚ୍ଛା, ଦେଖନ୍ତୁ, ଆମ ଢେଙ୍କାନାଳ ବାଜି ରାଉତ ସଂଗଠନ ଆସିଛନ୍ତି କମ୍ବଳ ବଣ୍ଟନ କରି।
ଆଉ ତମେ ଜାଣିନ କେତେ ବର୍ଷ?
ଗୋଟେ ହିସାବ ରଖିଛ।
କେତେ ବର୍ଷ ମୁଁ ଜାଣିଛି।
ତଥାପି 100?
100 କି ବଢିବନି, 100।
ବଢିବନି? କେତେ ଟଙ୍କା ପାଉଛ?
ଆଗ 500 ଦଉଥିଲେ, ଏବେ 1000 ଦଉଛନ୍ତି।
1000 ଦେଲେଣି? ଆଉ ତାହେଲେ ପାଣି କୋଉଠୁ ଆଣିକି ପିଉଛ?
ଝରଣାରୁ।
ଏ ଝରଣା?
ଆଉ।
କେତେ କିଲୋମିଟର ଝରଣାଟା?
ଯା ବହେ ବାଟ।
ବହେ ବାଟ।
ହାତୀ ମାନେ ଦୌଡ଼ି ଆଉଛନ୍ତି।
ହାତୀ ଆଉଛନ୍ତି ହାରି?
ଆଉ।
ଘର ଆସିଲାଣି?
କେତେ ଜଣଙ୍କର?
ଉମାକାନ୍ତ, ପାଖକୁ ଯା, ପାଖକୁ ଯା। ତାଙ୍କୁ ଗୋଟେ ଦେ, ତାଙ୍କୁ ଗୋଟେ।
ବଣ୍ଟନ କରୁଛନ୍ତି, ଦେଖିପାରୁଥିବେ।
ଫଟୋ ବି ମାରୁଥିବ।
ଦେଖିପାରୁଥିବେ।
ମାଉସୀ, ଭଲ ତମକୁ ଆଗ ଦିଆହେଲା ପାଇଁ ଏଇଥିପାଇଁ। ଦେ ସେଇଟା ମାଉସୀ, ତା ମାଉସୀର ପସନ୍ଦ ଏଇଟା। ଯା। ଆଉ କିଏ ନେଇନାହାନ୍ତି? ଆଉ ଦି ଜଣ ରହିଲେ ବୋଧେ। ଆଉ ଜଣେ ତାଙ୍କୁ ଖାଲି ଗୋଟେ ଦେଇଦେ।
ଆରେ, ମଝିରେ ଦେ।
ଭିଡ଼ିଓ ଫଟୋ ଦିଟା ଙ୍କର।
ମୁଁ ଗଲେ କହିବ ହେଲା।
ଆମେ ଆସିଛୁ ହେଲା। ଆମ ସଂଗଠନ ନାଁ ହେଉଛି ବାଜି ରାଉତ ସେବା ସଂଗଠନ। ଆମେ ଏମିତି ସବୁ କାମ କରୁଛୁ। ଏମିତି କାହାକୁ କମ୍ବଳ ବଣ୍ଟନ କି ଅସୁବିଧାରେ ପଡ଼ିଛି କେଉଁଠି, ଗଭର୍ଣ୍ଣମେଣ୍ଟର କିଛି ସୁବିଧା ପହଞ୍ଚି ପାରୁନି, ଯଦି ବି ଆପଣମାନଙ୍କର କାହାର ବୟସ ହେଇଛି, କାହାକୁ ଭତ୍ତା ମିଳିପାରୁନି କି ଆପଣଙ୍କର କ'ଣ ଅସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରୁନି କି ଅସୁବିଧାର କିଏ କେଉଁଠି କ'ଣ ଅସୁବିଧାରେ ପଡ଼ିଲେ ଆମ୍ବୁଲାନ୍ସ ଆପଣଙ୍କ ଗାଁକୁ ଆସିପାରୁନି, ଯଦି ଆପଣମାନେ ବି କହିବେ, ଆମ ନମ୍ବର ରଖିଥିବେ, ଆମକୁ କଣ୍ଟାକ୍ଟ କଲେ ଆମେ ସବୁ ପ୍ରକାର ସୁବିଧା କରେଇଦେବୁ ଆପଣଙ୍କୁ। ଯଦି ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି, ଆଜି ବି ଆମକୁ କହିଲେ ଆମେ ନୋଟ୍ କରିକି ନେଇଥିବୁ, ଆମେ ପ୍ରଶାସନକୁ ଜଣେଇବୁ। ସମସ୍ତେ ତ ଭତ୍ତା ପାଉଛନ୍ତି ଯାହା ନା ନାହିଁ? କିଏ ପାଉନାହାନ୍ତି? ପାଉଛନ୍ତି ସମସ୍ତେ ଭତ୍ତା? ଇନ୍ଦିରା ଆବାସ ସମସ୍ତେ ତ ପାଉଥିବେ?
ଘର ପାଉଛ ସମସ୍ତେ?
ଘର ସମସ୍ତେ ପାଇଛନ୍ତି? କ'ଣ କହିଲ ମାଉସୀ? ଅଧା ପାଇଛନ୍ତି, ଅଧା ପାଇନାହାନ୍ତି। ସବୁ ଆପଣଙ୍କର ଏଇଠି ସରପଞ୍ଚ କିଏ ଅଛନ୍ତି? କେତେ ବାଟ ଏଇଠୁ ତାଙ୍କ ଘର କେତେ ବାଟ? ପାଖରେ ନାଇଁ କି? ସବୁ ବୁଝାବୁଝି ସବୁ ଠିକଠାକ ବୁଝୁଛନ୍ତି? ହଁ, ହଉ, ସରପଞ୍ଚଙ୍କୁ ନେଇକି ସବୁ କାମ କରିବେ। ଯଦି କୋଉଥିରେ କ'ଣ ଅସୁବିଧା ହେଲା, କୋଉଠି ଯଦି ବର୍ଷା ଦିନେ ଆପଣଙ୍କର ତ ଆମେ ଦେଖିଲୁ ଚାଲି ଚାଲି ଆସିଲୁ, ଗାଡ଼ି ମଟର ଆସିପାରିବନି ଏଠିକି, ଚାଲିକିରି ଏପଟେ ଆସିଲୁ, ଗାଡ଼ି ଆସିଲାନି, ବହୁତ କଷ୍ଟରେ ଚାଲିକି ଆଇଲୁ ଏ ପାହାଡ଼ ଭିତରେ ଭିତରେ। ତ ଯଦି ଆମ୍ବୁଲାନ୍ସ ଆସି ନ ପାଇଲା, ଯଦି କିଛି ଅସୁବିଧା ହେଲା, ତାହେଲେ ଆମକୁ କହିଲେ ଆମେ ସେଇ ହିସାବରେ ପ୍ରଶାସନକୁ ଜଣେଇବୁ। ସବୁ ପ୍ରକାର ସୁବିଧା କରିବା ପାଇଁ ଆମେ ଚେଷ୍ଟା କରିବୁ ଆପଣଙ୍କର ହେଲା।
ପାଣି ପାଇଁ କ'ଣ ଖାଲି ସେ ଝରଣା ପାଣି?
ପାଣି, ଝରଣା ପାଣି ପିଉଛନ୍ତି ନା ଏଇଠି କିଛି ଗଭର୍ଣ୍ଣମେଣ୍ଟ କିଛି ବ୍ୟବସ୍ଥା କରିଛି? ଏଇ ପାଣି, ଏଇ ଯୋଉ ଏଇ ନଳକୂଆ ପାଣିରେ କିଛି ହଉନି ନା କି? ଲୁହା ପାଣିଟା ବାହାରୁଛି। ଆଚ୍ଛା, ଯାଇକି କେତେ ବାଟ ଏଇଠୁ ଝରଣାଟା? ପାହାଡ଼ 1 କିଲୋମିଟର।
ସମସ୍ତେ ଏବଂ ଧାଡ଼ିକିରି ଦେଖନ୍ତୁ କିପରି ଯାଉଛନ୍ତି ଓ ଝରରୁ ଯିବେ ପାଣି ପାଇଁ। ଦେଖିବା ଦେଖିପାରୁଥିବେ।
ତମର ପାଣି ସୁବିଧା ଅଛି?
କ'ଣ କରାଯିବ? ନିଜେ ଆମେ, ମୁଁ ନିଜେ ଯାଇକି ଢେଙ୍କାନାଳ ସପାଟେ ଆମେ ଯାଇକିରି ଏଇ ପାଣି ଯିବା ପାଇଁ, ରାସ୍ତା ଯିବା ପାଇଁ ମୁଁ ନିଜେ ଯାଇକି ଫର୍ମ ଦେଇଥିଲି।
ଆମେ କଥା ହବୁ, ଭିଡ଼ିଓ କରିବୁ, ସେ ଭିଡ଼ିଓ ନେଇକି ଦେଖେଇବୁ ତାଙ୍କୁ। କଥା ହେଲା ପରେ।
ଆପଣଙ୍କର ଗାଁ ନାଁଟା ଆମେ ଗଲାବେଳେ ଡିଟେଲ୍ସ ଟିକେ ନେଇଯିବୁ, ଆମେ ଆପ୍ଲିକେସନ୍ ଲେଖିକି କହିଦେବୁ।
ହଁ, ଏଇଠି ସବୁ କେତେ ବାଇଚାନ୍ସ ନଳକୂଅରେ ଗାଧଉଛନ୍ତି।
ଏ ପାହାଡ଼ ଭିତରେ ଆସିକି ଏମିତି ପାଣି ନେଇକି ଯାଉଛ ନା?
ସମସ୍ତେ ପାଣି ଏଠି ନେଉଛନ୍ତି, ଝର ପାଣି।
ଆମର ସମସ୍ୟା ହେଉଛି ପାଣି ପାଇଁ ବହୁତ ଅସୁବିଧା। ହାତୀ ଯେତେ ଆସୁଛି, ବହୁତ ମାନେ ହଇରାଣ କି ଆସୁଛି। ଆଉ ଏଣୁକରି ମଧ୍ୟ ସରପଞ୍ଚ ଜଣେଇଲୁ, ସରପଞ୍ଚ ଶୁଣିଲାନି। ଫରେଷ୍ଟକୁ ଜଣେଇଲୁ, ଫରେଷ୍ଟ ଶୁଣିଲାନି। ଏଣୁକରି ଗରିବ ଲୋକ ଆଉ କାହାକୁ ଆଉ ଜଣେଇବା?
କେତେ କିଲୋମିଟର ହବ ଆସୁଛନ୍ତି ଏଠିକି?
ଏଠିକି ଆସିବାକୁ ପଡ଼ୁଛି ଯାହାହେଲେ 1 କିଲୋମିଟର ହେଉଛି ଆଉ।
ହାତୀ ମଧ୍ୟ ରହୁଥିବ?
ହାତୀ ମଧ୍ୟ ରହୁଛି।
ଆପଣଙ୍କ ପ୍ରଶାସନ କାହାକୁ ଆଉ କେତେ ବାଟ ଯାଇଛନ୍ତି? ଆପ୍ଲିକେସନ ନେଇକିରି, ଦରଖାସ୍ତ ନେଇକି କେତେ ବାଟ ପର୍ଯ୍ୟନ୍ତ ଆପଣ ଯାଇଛନ୍ତି ଯେ ଶୁଣିଲେନି?
ଆମେ ଫାଷ୍ଟ ଦେଲୁ କାମାକ୍ଷାନଗର, କାମାକ୍ଷାନଗର ଯାଇକିରି ଢେଙ୍କାନାଳ ଗଲୁ। ସେଥିରେ ଦୁଇଥର ଯାଇକିରି ଦେଇକି ଆସୁ।
କୋଉ ଅଫିସରେ ଦେଇଥିଲ?
ଦେଇଛୁ ଆମେ
ବ୍ଲକରେ?
ହଁ, ବ୍ଲକରେ।
ବ୍ଲକରେ ଦେଇଥିଲ।
ବ୍ଲକରେ।
ଢେଙ୍କାନାଳରେ କଲେକ୍ଟର?
କଲେକ୍ଟର ଅଫିସରେ।
ଆଚ୍ଛା, କେହି ଶୁଣିଲେନି?
କେହି ଶୁଣିଲେନି।
କିଛି ବି କାହାକୁ ପଠେଇ ନାହାନ୍ତି?
ଏଇ ପର୍ଯ୍ୟନ୍ତ ଶୁଣିଲେନି ଆଉ।
ନାଇଁ, ଯାଞ୍ଚ କରିବାକୁ ବି କାହାକୁ ପଠେଇ ନାହାନ୍ତି?
ନାଇଁ। ଯାଞ୍ଚ କରିବାକୁ କେହି ମଧ୍ୟ ଆସିନାହାନ୍ତି କି ଦେଖି ଇଏ କରିନାହାନ୍ତି।
ଆପଣଙ୍କ ଗାଁଟା ନାଁ କ'ଣ ଟିକେ କୁହନ୍ତୁ।
ଏଇଟା ହଉଛି ପଥର ବାଉଁଶମୁଣ୍ଡା। ଏଇଆ ଝରଣା ନାଁଟା ହଉଛି ଖୋଳି ଝରଣା।
ଖୋଳି ଝରଣା। ଏଇ ଖୋଳି ଝରଣାରୁ ଆପଣ ପାଣି ନେଇ ପିଉଛନ୍ତି?
ହଁ, ଖୋଳି ଝରଣା।
କୋଉ ପଞ୍ଚାୟତରେ ଯାଉଛି?
ଏଇଟା ଆମର ଯାଉଛି ବାମ ପଞ୍ଚାୟତ।
ବାଁ?
ବାମ।
ବାମ ପଞ୍ଚାୟତ।
ବାମ ପଞ୍ଚାୟତ।
ବାମ ପଞ୍ଚାୟତ, କଙ୍କଡ଼ାହାଡ଼।
କଙ୍କଡ଼ାହାଡ଼ ଆମର ବ୍ଲକ।
ଦେଖନ୍ତୁ କିପରି ଝରଣା ପାଣି ନେଉଛନ୍ତି।
କେତେ ପରିବାର ଏଠି ରହୁଛନ୍ତି ଆପଣଙ୍କର?
ଆମର ଏଇଟା ପରିବାର 20 ବସ୍ତି।
20 ବସ୍ତି?
20, ହଁ, 20। ଆଉ ବାଉଁଶମୁଣ୍ଡା ଅଛନ୍ତି ତାଙ୍କର ମଧ୍ୟ 22 କି 25 ବସ୍ତି।
ଦେଖନ୍ତୁ ପାଣି।
ଏଇ ପାଣି ଗଲେ ତାଙ୍କ ଦି ସାଇଡ୍ ମଧ୍ୟ ଆମର ସେପଟେ ହେଇଥାଏ।
ମା ମାନଙ୍କୁ ଟିକେ କୁହନ୍ତୁ, କିଏ ଜଣେ କହିବେ ଆସିକି ଟିକେ ପାଣି ଅସୁବିଧା। ସେ ମା ମାନେ କହିଲେ ଟିକେ ସରକାର ଶୁଣିବ।
ଶୁଣିବ, ହଁ।
ପାଣି ନଉଛୁ।
ଏଇଠିକି ହାତୀ ଆସୁଛନ୍ତି ହାରି?
ଏଇଠି କଣ ଆମ ଘର କାନ୍ଧକୁ ଲାଗୁଛି, ଏଇଟା କଣ କହୁଛ? ଆମ ଘର କାନ୍ଧକୁ ଲାଗୁଛି।
ପାଣି ସବୁବେଳେ ଦଉଛି ନା ଖରା ଦିନେ ବନ୍ଦ?
ସବୁ ଖରା କଣ ବର୍ଷା କଣ ସବୁବେଳେ
ପାଣି ଦଉଛି, କିନ୍ତୁ ଏଇ ପାଣି ଆଉଛ 1.5 କିଲୋମିଟର ପାଖାପାଖି ପାଣି ନେବାକୁ ଜଙ୍ଗଲ ଭିତରକୁ, ପାହାଡ଼ ଭିତରକୁ। ଗାଁ ପାଖରେ କିଛି ବସ୍ତି ପାଖରେ ନାହିଁ ସୁବିଧା। ସରକାରକୁ ଜଣେଇଲା ପରେ ବି କିଛି କରିନି ଏପର୍ଯ୍ୟନ୍ତ।
କିନ୍ତୁ ଶୁଣୁନାହାନ୍ତି ଆଉ।
କେହି ଶୁଣୁନାହାନ୍ତି। କଲେକ୍ଟରଙ୍କ କତିକି ବି ଦେଲଣି ଆପ୍ଲିକେସନ, ଶୁଣୁନାହାନ୍ତି।
ନାଇଁ, କେହି ଶୁଣୁନାହାନ୍ତି।
ଇନକ୍ୱାରିରେ ଆସିଛନ୍ତି ନା ଆସିନାହାନ୍ତି? କେହି ଆସିନାହାନ୍ତି। ସରପଞ୍ଚଙ୍କୁ କି କାହାକୁ ପଠେଇ ନାହାନ୍ତି?
ଆମେ ଜଣେଇବୁ ସରକାରଙ୍କୁ।
ଆପଣ ବି ଟିକେ ଜଣେଇ ଦିଅନ୍ତୁ ଭିଡ଼ିଓ ମାଧ୍ୟମରେ, ସରକାରକୁ କହିଦିଅନ୍ତୁ କି ଆମର ସବୁ ସୁବିଧା କରିବା ପାଇଁ।
ସବୁଦିନେ ଆମେ ଜଡ଼ି ବର୍ଷା ସବୁ ଖରା ମତେ ଏରା ଛୁଆ ପିଲା ଧରିକିରି ଆମେ ଆସୁଛୁ ପାଣି ଲାଗି। ଆମକୁ ତ ଏରା କିଛି ସୁବିଧା କରୁନାହାନ୍ତି। ଆଉ ଭୋଟ ଇଲେକ୍ସନ ପହଞ୍ଚିଲା ବେଳକୁ କହୁଛନ୍ତି ଆମେ ସୁବିଧା କରିବୁ, ଦେଖିଲା ବେଳକୁ କିଛି ଏରା କରୁନାହାନ୍ତି ଆମକୁ।
ଇଲେକ୍ସନ ବେଳକୁ ଆସିକି କହୁଛନ୍ତି ଆମେ ସବୁ କରିଦେବୁ।
ଏରା କହୁଛନ୍ତି ଆମେ ସବୁ କରିଦେବୁ, ଦେଖିଲା ବେଳକୁ ଏରା କିରା ଦଉଛନ୍ତି ଆମକୁ, କିଛି ତ ଦଉନାହାନ୍ତି।
କିଲୋମିଟର।
କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ ଅଛି? କୋଉ ଶ୍ରେଣୀରୁ?
ଷଷ୍ଠମ।
ପ୍ରଥମ ନାଇଁ, ଉପରା ସ୍କୁଲଟା ହବ ଆଉ ଯେତିକି ସମ୍ଭବ।
ପାହାଡ଼ ଉପରକୁ ଏରା ବୁଢୀ ବୁଢାରକ ଆଇକିରି ଫଟୋ ଉଠେଇକିରି ନଉଛ।
ନାଇଁ, ଭଲ ନା, ତୁମକୁ ସାହାଯ୍ୟ କରିବା ପାଇଁ ଆସୁଛୁ ନା ଆଉ।
ଆମେ ଜଣେଇବୁ ପ୍ରଶାସନକୁ, ଆମେ ଜଣେଇବୁ, ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ସବୁ ସୁବିଧା କରିବା ପାଇଁ। ଆମ ପକ୍ଷେ ଯେତିକି ସମ୍ଭବ ଆମେ କରିବୁ, ହେଲା ଆଁ।
ସମସ୍ତେ ଏବେ ଜଙ୍ଗଲରୁ ପାଣି ବୋହିକି କିଛି ଅଂଶ ଆସୁଛନ୍ତି, କିଛି ଲୋକ ପାଣି ଧରିକିନା ଆସୁଛନ୍ତି। ଦେଖିପାରୁଛନ୍ତି।
ଗାଁ ନାଁଟା କ'ଣ?
ଦେଖିପାରୁଥିବେ, ଏବେ ସମସ୍ତେ ପାଣି ଧରି ଧାଡ଼ିକିରି ଆସୁଛନ୍ତି ଜଙ୍ଗଲ ଭିତରୁ।
ଲେଖିଦେଇଥା, ନୋଟ୍ କରିଦେଇଥା, ନୋଟ୍ କରିଦେଇଥା, ଯୋଉ ମୋବାଇଲ ନମ୍ବରଟା ନୋଟ୍ କରିଦେଇଥା।
ଜଙ୍ଗଲ ମଧ୍ୟରୁ ପାଣି ନେଉଛନ୍ତି। 1 କିଲୋମିଟର ଚାଲି ଚାଲି ଆସିବା ପାଇଁ ପଡ଼ିଥାଏ। ଦେଖନ୍ତୁ କିପରି ଲୋକେସନ୍ ଅଛି। ସରକାର ସେଥିପାଇଁ ଦୃଷ୍ଟି ଦେଉନି ବୋଲି ଜଙ୍ଗଲ ଭିତରୁ ୱାଟର ସପ୍ଲାଏ ପାଣି ବି କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନି ଗାଁରେ।
ନାଁ ହେଉଛି ଦିବ୍ୟଜ୍ୟୋତି ସ୍ୱାଇଁ।
କେଉଁ ସଂଗଠନରୁ ଆପଣ ଭାଇ ଆସିଛନ୍ତି?
ବାଜିରାଉତ ସେବା ସଂଗଠନ, ଢେଙ୍କାନାଳ।
ଭାଇ, କେତେ ଜଣ, କେଉଁ ଗାଁରେ କେତେ ଜଣଙ୍କୁ କମ୍ବଳ ବଣ୍ଟନ କଲେ?
ପ୍ରାୟତଃ 50ରୁ 60 ଜଣ।
ଆଚ୍ଛା, କମ୍ବଳ ବଣ୍ଟନ କଲେ। ଏମିତି କେତେ ଗାଁ କମ୍ବଳ ବଣ୍ଟନ କରିଛନ୍ତି?
ଏମିତି ଆଗରୁ ଗୋଟେ ଦୁଇଟା।
ଗାଁ ବଣ୍ଟନ କରିସାରିଲେଣି?
ଆଜ୍ଞା।
ଶୀତ ବସ୍ତ୍ର ପ୍ରଦାନ କରୁଛନ୍ତି?
ଆଜ୍ଞା।
ଆପଣଙ୍କ ସଂଗଠନ କେତେ ବର୍ଷ ହେଲାଣି?
ଆମର ସଂଗଠନ ପ୍ରାୟତଃ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ଆଉ।
ହଉ, ଧନ୍ୟବାଦ ଭାଇ।